ଫ୍ରେଣ୍ଡସ୍, ଆଜି ଆମେ ପୁରୁଣା ବା ତିଆରି ହେଇଥିବା ବ୍ଲାଉଜରୁ ମାପ ନେଇକି ପ୍ରିନ୍ସେସ୍ କଟ୍ କଟିଂ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଦେଖିବା ସହିତ ଗୋଟେ ଲାଇକ୍ କରନ୍ତୁ। ଯେଉଁଠି ବୁଝିପାରୁନାହାନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ତାର ଉତ୍ତର ମୁଁ ନିଶ୍ଚୟ ଦେବି। ଭିଡ଼ିଓ ଦେଖିବା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ କରିବା। ଇଏ ହେଉଛି ପୁରୁଣା ବ୍ଲାଉଜ। ଆଧରୁ ମାପ ନେଇକି ବ୍ଲାଉଜ କଟିଂ କରିବା। ଆଗ ପ୍ରଥମେ ଖୋଲିଦେବା। ଆମେ ପ୍ରଥମେ ବ୍ଲାଉଜର ଲମ୍ବ ମାପ ନେବା। ଦେଖିଦେବା କେତେ ଅଛି ଲମ୍ବ। ଇଏ ଅଛି 14 ଇଞ୍ଚ, ଲମ୍ବ ଅଛି 14। ତାପରେ ନେଇଯିବା ସୋଲ୍ଡର। ସୋଲ୍ଡର ଦେଖିଦେବା କେତେ ଅଛି। ସୋଲ୍ଡର ବି 14 ଅଛି। ସୋଲ୍ଡର ବି 14 ଅଛି। ଲମ୍ବ 14, ସୋଲ୍ଡର 14। ତାପରେ ଦେଖିଦେବା ଚେଷ୍ଟ। ଚେଷ୍ଟ କେତେ ଅଛି? ଚେଷ୍ଟ ଅଛି 34। ଚେଷ୍ଟ ଅଛି 34। ତାପରେ ଦେଖିଦେବା କମର କେତେ ଅଛି। କମର ଅଛି 13 ଇଞ୍ଚ ହାଫ୍। ତାର ଡବଲ୍ କରିଦେଲେ ଆସିଯିବ 27। 13 13 26, ଏ ଯେଉଁ ହାଫ୍ ଇଞ୍ଚ ମିଶିଲା ଏ ହେଇଯିବ 27। କମର ଅଛି 27। ଚେଷ୍ଟ ଅଛି 17 ଅଛି। 17 ଡବଲ୍ କଲେ 34। ଆମର ସୋଲ୍ଡର ଅଛି 14। ତାପରେ ଲେନ୍ଥ ଅଛି ସେଇ 14। ତାପରେ ଦେଖିଦେବା ହାତର ଗୋଲେଇ କେତେ ରହିଛି। ହାତର ଗୋଲେଇ ରହିଛି 6.5। ଏ ଗୋଲେଇଟା ଅଛି 6.5। ହଁ, ଗୋଲେଇ ହେଉଛି 6 ଇଞ୍ଚ ହାଫ୍। ମେଜରମେଣ୍ଟ ଜାଣିଦେଲେ, ବଡ଼ି ପାର୍ଟର ମେଜରମେଣ୍ଟ ଜାଣିଦେଲେ। ଏବେ କ'ଣ କରିବା? ଏଇ ମାପ ଅନୁସାରେ ପ୍ରିନ୍ସେସ୍ କଟ୍ କଟିଂ କରିବା। ଏ ବ୍ଲାଉଜ ପିସ୍ ଅଛି, ଶାଢ଼ୀର ବ୍ଲାଉଜ ପିସ୍। ଇଏ ଅଛି ଲାଇନିଂ। ପ୍ରଥମେ ଆମେ କ'ଣ କରିବା? ଲାଇନିଂରେ କଟିଂ କରିବା। ଆଉ ଖୋଲିକି ଟୁ ଫୋଲ୍ଡ କରି ଖୋଲିକି ପକାଇବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ମୋ ଆଡ଼ିକି ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷେ ରଖିଛି ଖୋଲା ସାଇଡ଼୍। ଏବେ କପଡ଼ା ସିଧା ପାଇଁକି ଆଗ ଗୋଟେ ଗାର ଟାଣିଦେବା। ଯେହେତୁ କପଡ଼ା ବେଶ ସାଇଜ୍ ଅଛି, ଆଗ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ଲେନ୍ଥ ହେଉଛି 14। 14ରେ ଆମେ କ'ଣ କରିବା? ଏଇଟା ବ୍ୟାକ୍ ପାର୍ଟ କଟିଂ କରିବା। 14ରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 14ରେ 1 ଇଞ୍ଚ ପ୍ଲସ୍ କଲେ ଆମର ଆସିଯିବ 15। ତାପରେ ଏଠି ଆଉ ଥରେ ମାପିଦେବା। ଏ ଗାର ଠାରୁ 15 କେଉଁଠି ହେଉଛି ମାର୍କ ଦେଇଦେଲେ। ମାର୍କ ଦେଇକି ସିଧା ଗୋଟେ ଗାର ଆଗ ଟାଣିଦେବା। ଗାର ଟାଣିଦେଲେ ଆମର ଲେନ୍ଥ ଦେଖିଦେବା। 14ରେ 1 ଇଞ୍ଚ ପ୍ଲସ୍ କଲେ 15। ଏଠି ବି ଦେଖିଦେବା, ଠିକ୍ 15 ଅଛି। ଏବେ କ'ଣ କରିବା? ଆମର ସୋଲ୍ଡର ଥିଲା 14। 14 ହେଲେ ଆମେ ବୋଟ୍ ନେକ୍ କରିବା, ଆଉ ଫ୍ରଣ୍ଟଟା ଭି ନେକ୍ କରିପାରିବା କି ମୁଁ ଦେଖିକି କରିବି, ଗୋଲ କରିବି କି ଭି କରିବି, କିନ୍ତୁ ଆମର ବୋଟ୍ ନେକ୍ ହେବ। ବୋଟ୍ ନେକ୍ ହେଲେ ଆମର ସୋଲ୍ଡର ଯେତିକି ଥିବ ତାକୁ କ'ଣ କରିବା? ଦୁଇ ଭାଗରୁ ଗୋଟେ ଭାଗ ନେବା। ଆମ ସୋଲ୍ଡର ହେଉଛି 14। 14କୁ ଦୁଇ ଭାଗ କରିଦେଲେ, ଦୁଇ ଭାଗ କରି ଗୋଟେ ଭାଗ ନେଲେ 7 ଇଞ୍ଚ ଆସିବ। ଏଠି 7 ଇଞ୍ଚରେ ଏଠି ମାର୍କ ଦେବା। 7 ଇଞ୍ଚରେ ମାର୍କ ଦେଲେ ଆମର ସୋଲ୍ଡର ଯେତିକି ନେବା, ହାତର ଗୋଲେଇଟା ସେତିକି ନେବା। ହାତର ଗୋଲେଇ ବି ସେତିକି ନେବା, ସେ 7 ଇଞ୍ଚ ନେବା। ଦେଖିଦେବା ଏଠି ଠିକ୍ 7 କେଉଁଠି ହେଉଛି। ଏଠି 7 ହେଉଛି। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 34। 34 ଚାରି ଭାଗରୁ ଏକ ଭାଗ ନେଲେ 8.5। 8.5। ଆମେ ଲୁଜିଂ ଛାଡ଼ିବା ହାଫ୍ ଇଞ୍ଚ, 9 ଇଞ୍ଚରେ ମାର୍କ ଦେବା। ଏଠି ଦେଲେ ମାର୍କ। ଆଉ ଅଧିକା ନେବା 1.5 ଇଞ୍ଚ। ତାପରେ କମର ହେଉଛି ଆମର 27। 27କୁ ଚାରି ଭାଗରୁ ଏକ ଭାଗ ନେବା, ଆମର ଆସିଯିବ 6.5। 6.5। ଆମ କମର ହେଉଛି 27। 27 ହେଲେ 27କୁ ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 6 ଇଞ୍ଚ 75, ମାନେ 6 ଇଞ୍ଚ ହାଫ୍ ଆଉ 2 ସୁତୁ। ଆମ କମର ହେଉଛି 6 ଇଞ୍ଚ 75 ହେଲା। 6 ଇଞ୍ଚ 75ରେ 1 ଇଞ୍ଚ ପ୍ଲସ୍ କଲେ 7 ଇଞ୍ଚ 75 ମାର୍କ ଦେଲେ। କରିବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ 1.5 ଇଞ୍ଚ ନେବା। ଏଠି 1.5 ଇଞ୍ଚ ନେଲେ, ଏଠି ବି ସେମିତି 1.5 ଇଞ୍ଚ ନେଲେ। ଏଠି କ'ଣ କରିବା? ହାତର ସେପ୍ ଦେବା। ହାତର ସେପ୍ ଦେଲେ ଆମେ କ'ଣ କରିବା? ଯେହେତୁ ବୋଟ୍ ନେକ୍ ହେଇଛି, ଆମେ କ'ଣ କରିବା? ହାଫ୍ ଇଞ୍ଚ ପଛକୁ ଟିକେ ନେଇ ଆସିବା। କେମିତି ନେଇ ଆସିବା? ଏ ଯେଉଁ ହାଫ୍ ଇଞ୍ଚ ପଛକୁ ଆଣିଲେ, ଏବେ କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା? ୟାକୁ ସେଭ୍ କରିଦେବା। ଏଇଟା ହାଫ୍ ଇଞ୍ଚ ଭିତରକୁ ସେପ୍ ଦେଲେ ଏଠି କପଡ଼ା ଜାକି ହେଇକି ରହିବ ନାହିଁ। ଏଠି ହାତର ସେପ୍ ଦେବା, ହାଫ୍ ଇଞ୍ଚ କାନ୍ଧ ପଟୁ ଡାଉନ୍ କରିବା। ହାତର ସେପ୍ ଦେଇଦେଲେ, ଏବେ ବେକର ସେପ୍ ଦେଇଦେବା। ବେକର ସେପ୍ ଦେଇଦେଲେ ଏଠି କ'ଣ କରିବା? ଏବେ କ'ଣ କରିବା? ଏଇଠୁ ମାପିଦେବା ଆଗ। 7 ଇଞ୍ଚରେ ଗୋଟେ ମାର୍କ ଦେବା। ତଳ ପଟୁ 3.5ରେ ଛାଡ଼ିଦେବା, 4 ଇଞ୍ଚ। 4 ଇଞ୍ଚ ଛାଡ଼ିଦେଲେ ଆମର ହାଫ୍ ଇଞ୍ଚ ସିଲେଇ ଗଲେ ହେରି ଆମର 3.5 ରହିବ ଏଠି। ଏଇଠୁ କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। 3.5 ଯେଉଁଠି ହେଇଛି ସେଠି ବାହାର କଲେ, ବାହାର କରିକି ଏଠି କ'ଣ କରିବା? 2 ଇଞ୍ଚରେ ଗୋଟେ ମାର୍କ ଦେବା। ଯେଉଁଠି 2 ଇଞ୍ଚ ହେଇଥିବ ମାର୍କ ଦେଲେ, ମାର୍କ ଦେଇକି ଏମିତି ସେପ୍ ଦେଇଦେବା। ଏବେ ପ୍ଲିଟ୍ ପକାଇବା। ପ୍ଲିଟ୍ ଆମର ଲମ୍ବ ଭାବରେ ନେବା 4.5। 4.5 ଗୋଟେ ମାର୍କ ଦେଇଦେଲେ, ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇବା। ହାଫ୍ ଇଞ୍ଚରେ ଗୋଟେ ଗାର ଟାଣିଲେ, ଏପଟେ ହାଫ୍ ଇଞ୍ଚରେ ଗୋଟେ ଗାର ଟାଣିଲେ, 1 ଇଞ୍ଚରେ ଆମର ହେଇଗଲା। ବ୍ୟାକ୍ ପାର୍ଟ ଆମର ମାର୍କିଂ କରିଦେଲେ। ଏଠି କ'ଣ କରିବା? ହାଫ୍ ଇଞ୍ଚ ସେପ୍ ଦେବା। ଏଇ ମାର୍କ ଅନୁସାରେ କଟିଂ କରିଦେବା। ମାର୍କ ଅନୁସାରେ କଟିଂ କରିଦେଲେ, ଏଇ ଯେଉଁ ଡିଜାଇନଟା ବେକର ଆମେ ପଛରେ କଟିଂ କରିବା। ଏଠି ଗୋଟେ କଟ୍ ଚିହ୍ନ ଦେଇଦେବା ଯେଉଁଠି ପ୍ଲିଟ୍ ପଡ଼ିଛି। ବ୍ୟାକ୍ ପାର୍ଟ କଟିଂ ସରିଗଲା। ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ କପଡ଼ା ଘୁଞ୍ଚେଇ ଆଣିଲେ, ସେମିତି ଟୁ ଫୋଲ୍ଡ ଅଛି, ଏଇଟା ବନ୍ଧା ସାଇଡ଼୍ ଅଛି। ଆମେ ସାଇଡ଼୍ ବଟମ୍ କରିବା, ତେଣୁକରି ଆମକୁ ଅଧିକା କପଡ଼ା ନେବାକୁ ପଡ଼ିବ ନାହିଁ। ସାଇଜ୍ ଭାବେ ପକାଇଦେଲେ, ପକାଇ ଦେଇକି ଏଇ ଅନୁସାରେ ମାର୍କ ଦେଇଦେବା।
ଏବାକୁ ଉଠେଇଦେବା। ଏଇ ଯେଉଁ ମାର୍କ ଦେଲେ, ଏଇ ମାର୍କ ଅନୁସାରେ 15 ଇଞ୍ଚ ଅଛି କି ନାହିଁ? 15 ଇଞ୍ଚ ଅଛି। ଏଇଟା ହାଫ୍ ଇଞ୍ଚ ଡାଉନ୍ ଅଛି। ସିଧା ଗାର ଟାଣିଦେଲେ ଆମର ଫ୍ରଣ୍ଟ ପାର୍ଟ ପାଇଁକି ଆମେ କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା, ହାଫ୍ ଇଞ୍ଚ ଅଧିକା ନେବା। ଅଧିକା ନେଲେ ଆଗ ହାତର ସେପ୍ ଦେବା। ବ୍ୟାକ୍ ପାର୍ଟ ପାଇଁକି ହାଫ୍ ଇଞ୍ଚ ନେଇଥିଲେ, ଏଠି ସେମିତି ହାଫ୍ ଇଞ୍ଚ କମ୍ ନେବା, ଭିତରକୁ ନେବା। ଯେହେତୁ ବୋଟ୍ ନେକ୍ ଅଛି, ଭିତରକୁ ନେଲେ ଆମର ସେପ୍ଟା ଠିକ୍ ଆସିବ। ଏଠି ଯେଉଁ କାଖ ପାଖେ କପଡ଼ା ଜାକି ହୁଏ, ସେମିତି ଆଉ ଜାକି ହେବନି। ସେ ମାର୍କ ଠାରୁ ହାଫ୍ ଇଞ୍ଚ ତଳକୁ ଭିତରକୁ ସେପ୍ ଦେଇଦେବା। ଦେଇଦେଲେ ଆକୁ ଆଉଥରେ ଟିକେ ଭଲ ଭାବରେ ପାନପତ୍ର ସେପ୍ ଦେଇଦେଲି। ପାନପତ୍ର ସେପ୍ ଦେଇଦେଲେ ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ବାହାର କରିବା। ଆମର ବଷ୍ଟ ପଏଣ୍ଟ କେମିତି ବାହାରିବ ନା, ଆମର 34 ହେଇଛି ଚେଷ୍ଟ, 34 ଚେଷ୍ଟ ହେଲେ ଆମର କ'ଣ କରିବା, ଏଇଠାରୁ ଏଠି କାନ୍ଧ ମାପ ଦିଆହେଇଛି, ଡିପ୍ ଭାବରେ ଦେଇଦେବା। ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ବାହାର କରିବା। ଆମର 34 ହେଉଛି ଚେଷ୍ଟ, 34 କି ଚେଷ୍ଟ ହେଲେ 34 କି 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ ଆସିଯିବ 8.5। ଏମିତି ଲମ୍ବ ଭାବରେ ଆସିବ 8.5। ଆମେ ତା ଦେହରେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। ଆମେ କ'ଣ କରିବା, 10 ଇଞ୍ଚରେ ଏଠି ମାର୍କ ଦେବା। 10ରେ 1.5 ଇଞ୍ଚ ପ୍ଲସ୍ କରିବା, କାରଣ ହାଫ୍ ଇଞ୍ଚ ଆମର ଉପରକୁ ସିଲେଇ ଯିବ ଭାରି, ଆମର ଆଉ 1 ଇଞ୍ଚ ରହିବ। ସିଲେଇ ପରେ 1 ଇଞ୍ଚ ଆମର ଏକ୍ସଟ୍ରା ରହିଲା, ଠିକ୍ ରହିଲା। ଆମେ ଯଦି 1 ଇଞ୍ଚ ନେଉଛେ ଏକ୍ସଟ୍ରା, 1 ଇଞ୍ଚ ନେଉଛେ, 1 ଇଞ୍ଚ ନେଲେ କ'ଣ ଆମର କ୍ୟାପ୍ ସାଇଡ଼୍ଟା ଉପରକୁ ଉଠିଯିବ। ତେଣୁକରି ଆମେ 1.5 ଇଞ୍ଚ ନେଲେ ଆମର ଠିକ୍ ରହିବ। ଆମର ଏଠି ପୁରା ଛାତିର 4 ଭାଗରୁ 1 ଭାଗ ନେବା। ଚେଷ୍ଟ ହେଉଛି 34, 34କୁ 4 ଭାଗରୁ 1 ଭାଗ ନେଲେ 8.5। 8.5ରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କରିଲେ ଆସିଯିବ 10 ଇଞ୍ଚ। 10 ଇଞ୍ଚରେ ଏଠି ଗୋଟେ ପଏଣ୍ଟ ଦେଲେ। ଏମିତି ଭାଗ ମାପିବା। ଏମିତି କେମିତି ମାପିବା? ଆମର ଏଠି ଚେଷ୍ଟର ଆମେ ଏଠି କେମିତି ପଏଣ୍ଟ ବାହାର କରିବା? ଆମର ଚେଷ୍ଟର 10 ଭାଗରୁ ଗୋଟେ ଭାଗ ନେବା। ଚେଷ୍ଟ ହେଉଛି 34, 34, 34କୁ 10 ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଆସିଯିବ 3 ଇଞ୍ଚ 4, 3 ଇଞ୍ଚ 4 ବା 3 ଇଞ୍ଚ ହାଫ୍। ସେଠି ପଏଣ୍ଟ ମାର୍କ ଦେବା। 3 ଏଠି ମାର୍କ ଦେଲେ, 3.5 ଦେଲେ। ଏଠି କ'ଣ କରିବା, ଆମର ହାଫ୍ ଇଞ୍ଚ କମେଇଦେବା। ଏଠି 3 ଇଞ୍ଚରେ ମାର୍କ ଦେବା। 3 ଇଞ୍ଚ ମାର୍କ ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଆଗ ଯୋଡ଼ିଦେବା। ଯୋଡ଼ିଦେଲେ ଏଠି ଆମେ କ'ଣ କରିବା, ଏ ଯେଉଁ ମାର୍କ ଦେଇଛେ, କମର ପାଖରେ ମାର୍କ ଦେଇନେ, ଆଉ ଥରେ ବ୍ୟାକ୍ ପାର୍ଟ ପକେଇକି ଏଇ ସିଧାରେ ଗୋଟେ ଦେଇଦେବା ମାର୍କ। ମାର୍କ ଦେଇଦେଲେ ଏବେ କ'ଣ କରିବା, ଏ ପଏଣ୍ଟ ସବୁ ଯୋଡ଼ିଦେବା। ଏ ମାର୍କ ଠାରୁ ଆମେ କ'ଣ କରିବା, 2 ଇଞ୍ଚ ଅଧିକା ନେବା। 2 ଇଞ୍ଚ ଅଧିକା ନେବା। 2 ଇଞ୍ଚ ଏଠି ଅଧିକା ନେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା।
ଆମେ ସାଇଡ଼୍ରେ 2 ଇଞ୍ଚ ଅଧିକା ନେବା। ସେଇ ଯେଉଁ 2 ଇଞ୍ଚ ଅଧିକା ନେଲେ ଆମେ ସେତିକି ଇଞ୍ଚ କ'ଣ କରିବା, ପ୍ଲିଟ୍ ନେବା। 2 ଇଞ୍ଚରେ, 2 ଇଞ୍ଚରେ ପ୍ଲିଟ୍ ନେବା। 2 ଇଞ୍ଚରେ ମାର୍କ ଦେବା। ମାର୍କ ଦେଲେ ଏମିତି ପୁରା ସିଧା ଭାବରେ 2 ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ସେପଟେ ସେମିତି ସିଧା ଭାବରେ 2 ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ କଟୋରୀଟା ସେପ୍ ଦେଇଦେବା। ସେପ୍ ଦେଇଦେଲେ ସେପ୍ ଦେଇଦେଲେ ଏବେ କ'ଣ କରିବା, ସେ ମିଡ଼ିଲ୍ ପଏଣ୍ଟରେ ଯାଇକି ଜଏଣ୍ଟ କରିଦେବା। ହାତର ଗୋଲେଇର ମିଡ଼ିଲ୍ ପଏଣ୍ଟରେ ଆମେ ଜଏଣ୍ଟ କରିଦେଲେ। ସେଠି କ'ଣ କରିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଆମେ ସେପ୍ ଦେବା। ହାଫ୍ ଇଞ୍ଚରେ ସେପ୍ ଦେଇଦେଲେ ଆମର ପାଖାପାଖି ଯେଉଁ କପଡ଼ା ଜାକି ହେଇକି ରହିବ, ଆଉ ଜାକି ହେଇକି ରହିବନି। ସେଠି ହାଫ୍ ଇଞ୍ଚରେ ଦେଲେ, ସେଠି ଆମେ ସେଥିପାଇଁକି ହାଫ୍ ଇଞ୍ଚ ଅଧିକା ନେଇଛେ। ଏମିତି ଆଉ ଥରେ ପକାଇଦେବା। ଯେଉଁଠି 10 ଇଞ୍ଚ ଅଛି ସେଇଠି ମାର୍କଟା ଦେଇଦେବା। ମାର୍କ ଦେଇଦେଲେ ଏବେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ଗାର ଟାଣିଦେଲେ ବ୍ୟାକ୍ ପାର୍ଟ ପକେଇକି ଏଠି ଦେଖିଦେବା ସମାନ ଅଛି କି ନାହିଁ। ଏଇ ଯାଇ ଅଛି, ମାର୍କ ଦେଲେ ସାଇଡ଼ଟା ମାର୍କ ଦେଇକି ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ପକେଇକି ଯେତିକି ରହିଲା ସାଇଡ଼ ସେଇ ଅନୁସାରେ ଆମେ କ'ଣ କରିବା, ଯେଉଁଠି ପ୍ଲିଟ୍ ଦେଇଛେ ସେଇ ପ୍ଲିଟ୍ରେ ସମାନ ଭାବରେ ଗାର ଦେଇଦେବା। ସେ ଯେମିତି ତେର୍ଛା ଭାବରେ ଗାର ଦେଇଦେବା। ଏ ଯେଉଁ ମାର୍କ ଦେଇଦେଲେ, ମାର୍କ ଅନୁସାରେ କଟିଂ କରିବା। ଏ ହାତର ଯେଉଁ ସେପ୍ ଦେଇଛେ, ହାତର ସେପ୍ଟା ସେମିତି ମାର୍କ ଥିବ, କିନ୍ତୁ ହାତର ସେପ୍ ଅନୁସାରେ ଆମେ କଟିଂ କରିବାନି। ଆମେ ସିଲେଇ ସରିଲା ପରେ ଆମେ ୟାକୁ ସେପ୍ ଦେବା। ଏଠି ମୁଁ 2 ସୁତ କାହିଁ ନେଲି ଅଧିକା, କାରଣ ଆମ ସିଲେଇ ସମୟରେ ଯଦି କମ୍ ବେଶୀ ହେବ, ଆମେ ସିଲେଇ କରିସାରିଲା ପରେ ଯଦି ସାଇଡ଼ଟା ମାପିଦେବା, ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର ସାଇଡ଼ ମାପିକି ତାକୁ ସମାନ କରିବା। ସେଥିପାଇଁକା 2 ସୁତ ଅଧିକା ନେଇଥିଲେ ଠିକ୍ ରହିବ, କାରଣ କମି ଯାଇଥିଲେ ଆମେ ସେଭ୍ କଲାବେଳକୁ ବ୍ଲାଉଜ୍ ବି ଛୋଟ ହେଇଯାଇପାରେ। ଏଠି ବି ସେମିତି ଆମେ ଫ୍ରଣ୍ଟ ପାଖର ମିଡ଼ିଲ୍ ପାର୍ଟରେ ଏଠି ଏମିତି ସେପ୍ ଦେବା କଥା, କିନ୍ତୁ ମୁଁ ସେପ୍ ଦେଇନି, ଖାଲି ମାର୍କ ଦେଇଦେବା। ମାର୍କ ଦେଇ ଦେଇଥିବା। ଆମର ସିଲେଇ କରିସାରିଲା ପରେ ଆକୁ ସବୁ ଠିକ୍ଠାକ୍ କରିକି ସେଭ୍ କରିକି କଟିଂ କରିବା ସିଲେଇ ପରେ। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏ ମାର୍କ ଅନୁସାରେ କଟିଂ କରିଦେଲେ ବେକଟା ପଛରେ କଟିଂ କରିବା। ହାତରେ ବି ମୁଁ ସେପ୍ ଦେଇନି, ଫ୍ରଣ୍ଟ ପାଖରେ ସେପ୍ ଦେଇନି। ସିଲେଇ କରିସାରିଲା ପରେ ତାକୁ ସେପ୍ ଦେବା। ଏଇଟା ଯେଉଁ ଅଛି ୟାକୁ କାଟିଦେବା। ହାଫ୍ ଇଞ୍ଚରେ ସେପ୍ ଦେଇଥିଲେ। ପ୍ରିନ୍ସେସ୍ କଟ୍ର କଟିଂ ସରିଗଲା। ଏଇ ଯେଉଁ ଲାଇନିଂ ଆମେ କଟିଂ କଲେ, ଆକୁ କ'ଣ କରିବା, ମେନ୍ ଫେବ୍ରିକ୍ ଉପରେ ପକେଇକି କଟିଂ କରିବା। ଆର ମିଡ଼ିଲ୍ ପାର୍ଟରେ ଯେଉଁ ବଷ୍ଟ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା, ଏପଟେ ଦେଇଦେଲେ। ମିଡ଼ିଲ୍ ପାର୍ଟରେ ବି ସେମିତି ଯେଉଁ ମାର୍କ ଦିଆହେଇଛି ସେଠି ବି କଟ୍ ଚିହ୍ନ ଦେଇଦେବା। ଆମେ କଟ୍ ଚିହ୍ନ ଦେଲେ ଆମେ ସିଲେଇ କରିବା ସମୟରେ ପଏଣ୍ଟକୁ ପଏଣ୍ଟ ଯୋଡ଼ିବାକୁ ସୁବିଧା ହେବ। ବେକଟା ଆମର ସିଲେଇ କରିବା ସମୟରେ ସିଲେଇ କାଟିବା।
ଆକୁ ପକେଇକି ମେନ୍ ଫେବ୍ରିକ୍ କଟିଂ କରିଦେବା। ମେନ୍ ଫେବ୍ରିକ୍ ଟୁ ଫୋଲ୍ଡ କରିଦେଇଛି। ତା ଦେହରେ ତା ଉପରେ ଆମେ ଯେଉଁ ଲାଇନିଂ କଟିଂ କରିଥିଲେ, ତାକୁ ପକେଇକି ଏବେ ସବୁ ପଟ ହାଫ୍ ଇଞ୍ଚ ଛାଡ଼ିକି ମେନ୍ ଫେବ୍ରିକ୍ କଟିଂ କରିବା। ମେନ୍ ଫେବ୍ରିକ୍ ଦୁଇ ଭାଗ କରିଦେଲି। ଏପଟେ ରଖିଛି ବନ୍ଧା ସାଇଡ଼୍। ଯେହେତୁ ଆମର ସାଇଡ଼୍ ବଟମ୍ ବା ହୁକ ଲାଗିବ, ଆମେ ମିଡ଼ିଲ୍ ପାର୍ଟ ପୁରା ଦରକାର। ବ୍ୟାକ୍ ସାଇଡ଼୍ର ମିଡ଼ିଲ୍ ପାର୍ଟ, ଫ୍ରଣ୍ଟ ପାର୍ଟର ବି ମିଡ଼ିଲ୍ ପାର୍ଟ, ସେଇ ଅନୁସାରେ ମୁଁ ପକାଇଛି। ଏବେ ଏଇ ଅନୁସାରେ କ'ଣ କରିବା? ହାଫ୍ ଇଞ୍ଚ ଅଧିକା ରଖିକି କଟିଂ କରିଦେବା। ଚାରିପଟେ ହାଫ୍ ଇଞ୍ଚ ଅଧିକା କରିକି, ଅଧିକା ରଖିକି କ'ଣ କରିବା? କଟିଂ କରିଦେବା। ତାପରେ ସିଲେଇ, ଚାରିପଟେ ସିଲେଇ ସରିଲା ପରେ ଯେଉଁ ଅଧିକା କପଡ଼ା ରହିବ, ତାକୁ ସେ ସାଇଜ୍ କରିଦେବା। ଲାଇନିଂ ପକାଇକି ମେନ୍ ଫେବ୍ରିକ୍ ହାଫ୍ ଇଞ୍ଚ ସବୁ ସାଇଡ଼୍ରେ ରଖିକି କଟିଂ କରାଯାଇଛି। ଆମର କଟିଂ କମ୍ପ୍ଲିଟ୍ ହେଇଗଲା।